ନୁ୍ୟଜରେ ଖବର ପ୍ରସାରଣ ପରେ ଗରୀବ ଅସହାୟଙ୍କୁ ମିଳିଲା ସହାୟତା। ସରକାର ଗରୀବ ଅସହାୟଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରକୃତ ହିତାଧିକାରୀ ଏଥିରୁ ବାଦ ପଡୁଛନ୍ତି। ଏନେଇ ଗତ ସୋମବାର ଦିନ କୋଣାର୍କ ନୁ୍ୟଜରେ ଖବର ପ୍ରସାରଣ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ବିଧାୟକ ଖବରଟିକୁ ଜାଣିବା ପରେ ଗରିବ ପରିବାରକୁ ସହାୟତା କରିଛନ୍ତି।
ଗଣମାଧ୍ୟମରେ ଜାଣି ଆଜି ସହାୟତା ଦେଇଛନ୍ତି। ଚୁଡ଼ା, ଚାଉଳ, ଆଳୁ, ଡାଲି ଏବଂ କି ଗୋଟେ କମ୍ବଳ ଏବଂ ତିର୍ପଲ। ଆଉ ଘରର ଯାହା ଅବସ୍ଥା ଦେଖି ଆମେ ତାକୁ ଦେବା ବି ନିହାତି ଜରୁରୀ ପଡ଼ିଥିଲା। ଭତ୍ତା ତ ଦିଆଯିବ, ଚେଷ୍ଟା ଚାଲିଛି। ଏଇଟା ତ ସରପଞ୍ଚଙ୍କର କାମ, ୱାର୍ଡ଼ ମେମ୍ବରମାନଙ୍କର କାମ, ଆମେ ବି ତାଙ୍କୁ ଅବଗତ କରେଇଛୁ।
ଏ ହେଉଛି ବାଲେଶ୍ୱର ସଦର ବ୍ଲକ ଶ୍ରୀକୋଣା ଗାଁର ଫୁଲ ଟୁଡୁଙ୍କ ଘର। ନୂଆଣିଆ ଚାଳ ଘର ସାଙ୍ଗକୁ କାନ୍ଥ ମଧ୍ୟ ଭୁଷୁଡ଼ି ପଡ଼ିଛି। ଟିକିଏ ବର୍ଷା ହେଲେ ଘରର ଗୋଟିଏ କଣରେ ଜାକି ଜୁକି ହୋଇ ବସି ରହନ୍ତି ପୁରା ପରିବାର। ଘରର ଅବସ୍ଥା ଯାହା ଥିଲା, ବାତ୍ୟା ଅମ୍ଫାନର ପ୍ରଭାବରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ଯାହାକୁ ନେଇ ଆମ ବାଲେଶ୍ୱର ପ୍ରତିନିଧି ପ୍ରଦୀପ ବେରା ତାଙ୍କ ନିକଟରେ ପହଞ୍ଚିଥିଲେ। ତାଙ୍କ ଏଭଳି ଅବସ୍ଥା ଦେଖି ଏକ ନ୍ୟୁଜ୍ ମଧ୍ୟ କରିଥିଲେ। ନୁ୍ୟଜ୍ଟି ପ୍ରସାରଣ ହେବା ପରେ ସଦର ବିଧାୟକଙ୍କ ସହାୟତାରେ ବିଭିନ୍ନ ସାମଗ୍ରୀ ଫୁଲ ଟୁଡୁଙ୍କ ପରିବାରକୁ ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ଫୁଲ ଟୁଡୁଙ୍କ ଭତ୍ତା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ସଦର ବିଧାୟକ ସହୃଦୟ ବ୍ୟକ୍ତିତ୍ୱରେ ଗରିବ ପରିବାରକୁ ରେସନ କିଛି ପଠାଇଛନ୍ତି। ଚାଉଳ, ଡାଲି, ଆଳୁ, ଚୁଡ଼ା, ଚିନି ଏସବୁ ଦେଇଛନ୍ତି ସଦର ବିଧାୟକଙ୍କ ତରଫରୁ। ବିଧାୟକ କହିଲେ ଗୋଟେ ଚିଠି କରୁଛନ୍ତି, ସେ କଲେକ୍ଟରଙ୍କୁ ଗୋଟେ ଚିଠି କରୁଛନ୍ତି ଏବଂ ତା ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଗୋଟେ ଚିଠି କରୁଛନ୍ତି। କାରଣ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବଳ ସରପଞ୍ଚ ଚାହିଁଲେ ହିଁ ଦେଇପାରିବ। ତେଣୁ ସରପଞ୍ଚ ହାତରେ ପାୱାର ଅଛି, ସେଥିପାଇଁ ସରପଞ୍ଚକୁ ମଧ୍ୟ ସେ ଚିଠି କରିବା ପାଇଁ କହିଛନ୍ତି।
ଅନ୍ୟପଟେ ବିଧାୟକଙ୍କ ତରଫରୁ ସହାୟତା ପାଇବା ପରେ ଫୁଲ ଟୁଡୁଙ୍କ ପରିବାରରେ ଖୁସିର ଲହରି ଖେଳିଯାଇଛି। ବିଧାୟକଙ୍କୁ ଧନ୍ୟବାଦ ଦେବା ସହ କୋଣାର୍କ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି ଫୁଲ ଟୁଡୁଙ୍କ ପରିବାର।
ମଙ୍ଗୁ ଭାଇକୁ ଧନ୍ୟବାଦ, ଟିଭିକୁ ଧନ୍ୟବାଦ। କମୋଡିଟା ଆଉ ପଲିଥିନ୍, ଆଳୁ, ଡାଲି, ଚାଉଳ, ଚୁଡ଼ା ମଙ୍ଗୁ ଭାଇକୁ ଧନ୍ୟବାଦ ଦଉଛି।
ବାଲେଶ୍ୱରରୁ ପ୍ରଦୀପ ବେରା, କୋଣାର୍କ ନ୍ୟୁଜ୍।